Good morning friends, welcome back to the channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ବ୍ଲଗ୍, କାହିଁକିନା ଆଜି ସକାଳୁ ନାନୀ ବନେଇବାକୁ ଯାଉଛନ୍ତି ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ତ ଆପଣଙ୍କ ସାଙ୍ଗେ ସେୟାର ନ କରିକି ମୁଁ ରହିପାରିନଥାନ୍ତି, ସେଇଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ନାନୀ ବନାଉଛନ୍ତି ଆଜି ମୁଗ ଚିଲା। ତ ମୁଗ ଚିଲା, ତା ସାଙ୍ଗରେ ବାଦାମ ଚଟଣି ଆଉ ଆମର ଟିପିକାଲ ଚା। ତ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଆପଣମାନେ ପ୍ଲିଜ୍ ପକ୍କା ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ଓକେ, ବହୁତ ହି ହେଲ୍ଦି ବ୍ରେକଫାଷ୍ଟ, ବନେଇବାଟା ତ ନିହାତି ଦରକାର। ହଁ ନାନୀ, ସକାଳୁ ସକାଳୁ କ'ଣ ଖବର?
ହଁ। ଆଜି ଠିକ୍ ଟାଇମ୍ରେ ଉଠି ନାଇଁ, ଫିର୍ ବି ଲେଟ୍ ଉଠିଛେ ଆମେ ସବୁ ଲେଟ୍ କମର। ଆମେ ଆଜି କରିବା ଇଏ ବା ମୁଗ ଚିଲା ତାକୁ କୁହନ୍ତି, ମୁଁ ମୁଗ ପିଠା କୁହେ। ମୁଗ ଚିଲା ଆଉ ବାଦାମ ଚଟଣି। ବାଦାମ ଟିକେ ଭାଜି ଦେଇକି କରିଦେବା ଆଉ। ଆଚ୍ଛା, ସେଇ ଯୋଉ କାଲି ଆମେ ଫର୍ମେଣ୍ଟ ପାଇଁ ରଖିନଥିଲେ?
ହଁ, ଓଭନ୍ ଭିତରେ।
ସେଇଟା, ହଁ, ଓଭେନ ଭିତରେ।
ଦେଖିବା ଫର୍ମେଣ୍ଟ ହେଇଛି କି ନାହିଁ।
କାଲି ଖାଲି ବାଟିକି ଫର୍ମେଣ୍ଟ ପାଇଁ ରଖିଦେଇଥିଲେ।
ଗୋଟା ମୁଗକୁ ତାକୁ ବାଟି ଦେଇକି ତାକୁ ରଖିଦେଇଥିଲେ ଫର୍ମେସନ୍।
ନା, ଏତେ ଭଲ ଫର୍ମେଣ୍ଟ ହେଇନି।
ତାକୁ କ'ଣ କରିବ ତାକୁ?
କିଛି ହବନି।
ହେଇଯିବ?
କିଛି ହବନି, ହବ, ହେଇଯିବ।
ସକାଳୁ ସକାଳୁ ଆମର ହେଲ୍ଦି ବ୍ରେକଫାଷ୍ଟ ମୁଗ ଚିଲା ଆଉ ତା ସାଙ୍ଗରେ ବାଦାମ ଚଟଣି।
ହଁ। ଏଇଠି ଦେଖ।
ହେଇଯାଇଛି?
ଏଇଠି ଦେଖ।
ହଁ।
ଫର୍ମେଣ୍ଟ ହଉଛି।
ଯା।
ହେଇଛି।
ଏଥିରେ କ'ଣ କ'ଣ ପଡ଼ିବ ବାଦାମ ଚଟଣିରେ?
ବାଦାମ ଚଟଣିରେ ଏଇଠି ଦେଖ, ଟିକେ ରସୁଣ କାଟିଛି।
ରସୁଣ ପକେଇ ଦଉନ।
ଆମେ ତ ଲଙ୍କା ପକେଇବାନି। ନାଇଁ, ରସୁଣ ମୁଁ ପରେ ଇଏ କରିବି।
ଏଇଟା କାଟିଦେବି?
ହେଇଗଲାଣି ନା, ହେଇଯାଇଥିବ ଏଇଟା।
ହଁ, ଏଇଟା ହେଇଯାଇଛି। କାଟିଦେବି ଏଇଟା?
ତ ରସୁଣ, ହଁ, କାଢ଼ିଦେବା ରସୁଣ।
ହଁ।
ଆଉ ମୁଁ ଟିକେ ତେନ୍ତୁଳି ପକାଏ।
ଆଚ୍ଛା, ହଁ, ମୁଁ କାଟି ଦେଉଛି ତେନ୍ତୁଳି।
ପୁରା ସାମାନ୍ୟ ତେନ୍ତୁଳି ପଡ଼ିବ ଆଉ ଲୁଣ।
ହୁଁ, ଆଚ୍ଛା।
ଲଙ୍କା ଯେହେତୁ ଆମେ ପକେଇବାନି, ଲଙ୍କାଟା ଫୁଟେଇଲା ବେଳକୁ ପକେଇଦେବା ଖାଲି।
ହଁ।
ରସୁଣ, ତେନ୍ତୁଳି ଆଉ ବାଦାମ ଆଉ ଲୁଣ।
ହୁଁ ହୁଁ ଓକେ, ଗ୍ରାଇଣ୍ଡ କରାହେବ ଚଟଣି ପାଇଁକା।
ଏତିକି।
ତ ଏବେ ତାକୁ ଛୁଙ୍କ ଦେବା।
ହଁ, ଟିକେ ସୋରିଷ।
ହଁ।
ସୋରିଷ ଏତିକି ପକେଇଲେ ହେବ, ହେଲା। ତାପରେ ନାଲି ଲଙ୍କା।
ହୁଁ ହୁଁ।
ହେଲା। ତାପରେ ଟିକେ ଏଇଟା ବୁଟ ଡାଲି ଟିକେ ଆଉ ବିରି ଡାଲି ଟିକେ, ହେଲା।
ହୁଁ, ସେଟାକୁ ଯୋଉ ଗ୍ରାଇଣ୍ଡ କରିଥିଲେ ବାଦାମ, ତା ଦେହରେ ଦେଇଦେବା।
ହୁଁ, ଏମିତିଆ କନସିଷ୍ଟେନ୍ସି ଅଛି ନା, ଦେଖ। ହଁ, ଟିକେ ପାଣି ମିଶେଇବି।
ହୁଁ ହୁଁ। ହଁ, ତ ତା ଦେହରେ ନାନୀ ଖାଲି ମୁଗ ଆଉ ଲୁଣ, ରାଇଟ୍?
ଖାଲି ମୁଗ ଆଉ ଲୁଣ ପଡ଼ିଲା, ଆଉ କିଛି ନାହିଁ।
ତାପରେ ଦୋସା ହବ, ମୁଗ ଦୋସା।
ହଁ।
ହଉ।
ଆଉ ଟିକେ ତାତୁ, ତାତିନି, ଦେଖିଲ।
ତାତିଛି।
ତାତିଛି।
ବାସ୍। ତ ସାଙ୍ଗମାନେ, ବ୍ରେକଫାଷ୍ଟ ହେଇଗଲା ଓଭର। ଏବେ ଯେହେତୁ ମାନେ ବଢ଼ିଆ ୱେଦର ଅଛି, ମାନେ ଏତେଟା ଟେମ୍ପରେଚର ନାହିଁ, ମୁଁ ପିନ୍ଧି ପକେଇଛି ଗ୍ଲୋଭ୍ସ ଆଉ ଅଣ୍ଟାରେ ବି ଭିଡ଼ି ଦେଇଛି ବେଲ୍ଟ, କାହିଁକିନା ଏଇ ଯେଉଁ କ'ଣ ଡେଲିଭରି ପରେ, ସି ସେକ୍ସନ୍ ପରେ କିଛି ଗୋଟେ କାମ କରିବ ବିନା ଏମିତି ଗୋଟେ ସପୋର୍ଟରେ ନା, ମାନେ ୱେଷ୍ଟ ବ୍ୟାଣ୍ଡ ସପୋର୍ଟରେ ମାନେ ଏତେ ପେନ୍ କରେ ନା, ସିରିୟସଲି। ବେଳେବେଳେ ମୋତେ ମୋ ରୋଷେଇ କଲାବେଳେ ବି ମୋତେ ବହୁତ ଇଏ ଲାଗେ। ତ ଯେହେତୁ ଆଜିର ୱେଦର ଭଲ ଅଛି, ମୁଁ ଆସିଯାଇଛି, ଯାଉଛି ଏବେ ସବୁ ଗରାଜରୁ ନେଇ ଆସିବି ଯେଉଁ ମାଟି ତିଆରି କରିବା ପାଇଁକା, ତାକୁ ନେଇ ଆସିକିରି ମୁଁ କିଛି ଗଛ ଫଛ ଲଗେଇବା ଆରମ୍ଭ କରିଦିଏ, ନା କ'ଣ କହୁଛନ୍ତି? କାହିଁକିନା ଏ ୱିକ୍ରେ ପୁରା ଅଛି ବର୍ଷା, ଜୋରଦାର ବର୍ଷା ଅଛି। ତ ଯଦି ମୁଁ କିଛି ଏବେଠାରୁ ମାଟି ଫାଟି ରେଡ଼ି କରିଦେଉଛି, ତାହେଲେ ମୁଁ ଆଜି ଭାବୁଛି ଟମାଟୋ ଗୁଡ଼ାକ ସବୁ ଟ୍ରାନ୍ସପ୍ଲାଣ୍ଟ କରିଦେବି। ତ ଦେଖିବା କ'ଣ ହେଉଛି, ନା କ'ଣ କହୁଛନ୍ତି? ସୋ ସାଙ୍ଗମାନେ, ମୁଁ ସେ ମାଟି ତିଆରି କରିବା ପାଇଁ ନେଇଯାଇଛି ଗୋଟେ cubic feet, 2 cubic feet ହେଉଛି ନେଇଯାଇଛି ପିଟ୍ ମସ୍। ଏଇଟା ଗୋଟେ କାଇଣ୍ଡ ଅଫ୍ ମାନେ ମସ୍ ଯେଉଁଟାକି ମାନେ ଦରକାର ହୁଏ, ଏଇଟା ସଏଲଲେସ୍। ଏଇଟା ମାନେ ଗୋଟେ ଯେଉଁ କ'ଣ ଗୋଟେ ଥାଏ, ସେଇଟା ସଢ଼ିକିରି ଏଇଟା ତିଆରି ହୁଏ। ତାର ଡିଟେଲ୍ସଟା ମୁଁ କହିବି ଆପଣଙ୍କୁ ଆଉ କେବେ। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ପିଟମସ୍ ନାହିଁ, ଆପଣ ସେ ଯେଉଁ କୋକୋନଟ୍ କଏନ୍ ବି ନେଇପାରିବେ, ଯେଉଁଟା ଯେଉଁ ନଡ଼ିଆ କତା ଯେଉଁ ଗୁଣ୍ଡଟା ପୁରା, ସେଇଟା ନେଇପାରିବେ। ତ ଏଥିରୁ ତିନି ଭାଗ, ତା ସାଙ୍ଗରେ ମୁଁ ନେବି ଏଇଟା ଯେଉଁ କମ୍ପୋଷ୍ଟେଡ଼ ମ୍ୟାନ୍ୟୁଅର୍, ଏଇଟା ଯେଉଁ କାଉ ଆଉ ଚିକେନ୍ ମ୍ୟାନ୍ୟୁଅର୍। ତ ସେଥିରେ ଗୋଟେ ପାର୍ଟ, ଏଥିରୁ ତିନି ପାର୍ଟ, ସେଥିରୁ ଗୋଟେ ପାର୍ଟ। ତା ସାଙ୍ଗେ ମିଶେଇବି ପରଲାଇଟ୍। ପରଲାଇଟ୍ ହେଉଛି ବି ସେମିତି ଗୋଟେ ପ୍ରକାର ମାନେ କ'ଣ ସେଇଟା ଗୋଟେ ପଥର ଟାଇପ୍ର। ସେ ପଥର ହେଉଛି ବହୁତ ଲାଇଟ୍ ୱେଟ୍ ଆଉ ତାକୁ ପାଉଡ଼ର କରିକି ଏଇଟା ତିଆରି କରିଛନ୍ତି ପରଲାଇଟ୍। ତ ଏଥିରେ ଅଳ୍ପ ଆମାଉଣ୍ଟ, ମାନେ ମୁଠେ ଆମାଉଣ୍ଟର ମାନେ ଦରକାର ପଡ଼ିବ, ବେଶୀ ଦରକାର ପଡ଼ିବନି। ତ ଏଇ ତିନିଟାକୁ ମିଶାଇ ଦେଲେ ହେଇଯିବ ମାଟି। ତ ଯେତେବେଳେ ଗଛ ଲଗେଇବା ଆଗରୁ ମୁଁ ତା ଦେହରେ ପକେଇବି ଅର୍ଥୱର୍ମ କାଷ୍ଟିଂ, ଯେଉଁଟାକି ଯେଉଁ ଆମ ଜିଆର ଯେଉଁଟା ମାନେ ପୁପ୍, ତ ସେଇଟା। ଆଉ ତା ସାଙ୍ଗରେ ମିଶେଇବି କିଛି ମାନେ ବ୍ଲଡ଼ ମିଲ୍ ଆଉ ବୋନ୍ ମିଲ୍, ଯେଉଁଟା ପୁରା ପିଓର ଅର୍ଗାନିକ୍, ମାନେ ସେଇଟା ଯେଉଁ ଖାଦ୍ୟ। ତ ସେତକ ଗଛ ଲଗେଇଲା ବେଳେ ଲଗେଇବି। ଏବେ ମାଟି ତିଆରି କରିବା ପାଇଁକା ଏଇତକ ଜିନିଷ ଦରକାର। ତ ମୁଁ ଯାଉଛି ଏବେ ତାକୁ ତିଆରି କରିନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ 3 ପାର୍ଟ ନେଇଯାଇଛି ପିଟମସ୍। ଏବେ ତା ଦେହରେ ଆଡ଼୍ କରିବି ଗୋଟେ ପାର୍ଟ ହେଉଛି କମ୍ପୋଷ୍ଟ ଆଉ ହେଉଛି ଅଳ୍ପ ପରଲାଇଟ୍। ତ ଏବେ ସେଥିରେ ଆଡ଼୍ କରୁଛି ଗୋଟେ ପାର୍ଟ କମ୍ପୋଷ୍ଟ ଆଉ ଅଳ୍ପ ପରଲାଇଟ୍। ଦେଖନ୍ତୁ ସାଙ୍ଗମାନେ, ଆମର ମାଟି ହେଉଛି ରେଡ଼ି। ଏଇଟା ପୁରା ରେଡ଼ି ହେଉଛି ଗଛ ଲଗେଇବା ପାଇଁକା। ତ ମୁଁ ଆକୁ କିଛି ଦିନ, ମାନେ ପାଖାପାଖି 2ରୁ 3 ଦିନ ଖଣ୍ଡେ ଖରାରେ ରଖିଦେବି, ତାପରେ ତା ଦେହରେ ଗଛ ଲଗେଇବି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ସରି, ମୁଁ କାଲି ଭିଡ଼ିଓ ମାନେ ବନ୍ଦ କରିବାକୁ ଭୁଲିଗଲି, ମାନେ ମୋତେ ଆକ୍ଚୁଆଲି ଟାଇମ୍ ହେଲାନି, କାହିଁକିନା କାଲି ଟିକେ ଇରା ଟିକେ ଡାଉନ୍ ଥିଲା। ମାନେ କାଲି ମୁଁ ଯେମିତି ଦେଖାଉଥିଲି ନା, ମୁଁ ବାହାରେ କାମ କରୁଥିଲି ଆଉ ସଣ୍ଡେ ଥିଲା, ତ ଇଏ ବି ଥିଲେ ଝିଅ ପାଖରେ। ତ ସେ ଆକ୍ଚୁଆଲି ସକାଳଟାରୁ ତାର ଟିକେ କେମିତି ଯେଉଁ ରନି ନୋଜ୍ ଆଉ ଟିକେ ଥିଲା, ତ ଆମେ ମାନେ ଏତେଟା ଧ୍ୟାନ ଦେଲୁନି। ହାଲାକି ତାର କେବେ ବି ହେଲେ ଏମିତି ହେଇନି। ସେ ଇଣ୍ଡିଆରେ ଥିଲାବେଳେ ତାର ମାନେ ଯେଉଁ ଯାଇଥିଲୁ ଆମେ ବୁଲିବା ପାଇଁକା, ସେବେ ହିଁ ତାର ଲାଷ୍ଟ ଦେହ ଖରାପ ହେଇଥିଲା। ତା ପରଠାରୁ ତାର କେବେ ମାନେ ଆମେ ଆସିଲୁଣି ଆରାଉଣ୍ଡ 2.5 ବର୍ଷ ହେଇଗଲାଣି ମାନେ ଇଣ୍ଡିଆରୁ ଆସିବାର, ତାର କେବେ ବି ଦେହ ଖରାପ କିଛି ହେଇନଥିଲା, ମାନେ ଟଚ୍ ଉଡ୍ କେବେ ବି ଦେହ ଖରାପ ହେଇନଥିଲା। ତ କାଲି ଯେତେବେଳେ ରନି ନୋଜ୍ ହେଲା, ତ ଇଏ କହିଲେ କି ନର୍ମାଲ୍ ଥଣ୍ଡା ହେଇଥିବ, ତାକୁ ଆମେ ଟିକେ ମାଲିସ ଫାଲିସ କରିଦେବା and she will be good. ତ ମୁଁ ଯେତେବେଳେ କାଲି ମାନେ ବାହାରେ କାମ କରୁଥିଲି, ତ ଇଏ ତାକୁ ଗରମ ସୋରିଷ ତେଲ କରିକି ତା ଦେହ ହାତ ପୁରା ମାଲିସ କରିଦେଲେ, କାହିଁକିନା ମାନେ ବହୁତ ବହୁତ ଥିଲା। ତ ସେଥିପାଇଁ ଆଉ ସେ ନା କେବେ ବି ହେଲେ ମାନେ ତାକୁ ସେତିକି ଜୋରରେ ନହେଲେ ସେ କେବେ ମାନେ ଯେଉଁ ଡାଉନ୍ ହେବା, ଘରେ ଟିକେ ବସି ପଡ଼ିବା ଆଉ ମାନେ ଘୋଡ଼େଇ ହେଇକି ଶୋଇବା, she is not that kind of girl. ତ ସେଇଥିପାଇଁ ଆମେ ଏତେଟା କନସର୍ନ ହେଉନଥିଲୁ। କିନ୍ତୁ ଯେତେବେଳେ କାଲି ଦ୍ୱିପହରେ ମୁଁ ଆସିଲି ରୋଷେଇ କରିବା ପାଇଁ, ମାନେ ମାଟି ଫାଟି ବନ୍ଦ କରିକି ଆସିଲି ଆଉ ଦ୍ୱିପହରେ ରୋଷେଇ କରିବା ପାଇଁକା ଯେତେବେଳେ ଆସିଲି, ହଁ, ସେତେବେଳେ ମୁଁ ତାକୁ ଦେଖିଲି ଟିକେ ମାନେ ଉଷୁମ ଉଷୁମ ଲାଗୁଛି ଦେହରେ, ଟେମ୍ପରେଚର୍ ମାନେ ବିଲକୁଲ ବି ନାହିଁ। କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି ଟେମ୍ପରେଚର୍ ଆସିନି, କିନ୍ତୁ ବହୁତ ଜୋରରେ ତାକୁ ଥଣ୍ଡା ହେଇଯାଇଛି, ବହୁତ ଜୋରରେ। ତ ସେଇଥିପାଇଁକା କାଲି ରାତି ଯାକ ବି ମୁଁ ଭଲସେ ଶୋଇପାରିଲିନି। ମାନେ ମେ ବି ତାକୁ ସେ ଆକ୍ଚୁଆଲି ନା ମାନେ ବ୍ଲକେଜ୍ ବି ହେଇଯାଉଛି ତାକୁ, ମାନେ ଏଡ଼େ ଜୋରେ ନିଶ୍ୱାସ ସେ ସଁ ସଁ ହେଉଛି, ତାକୁ ଜୋରଦାର ଥଣ୍ଡା ହେଇଯାଇଛି। କାଲି ରାତି ଯାକ ବି ଶୋଇ ହେଲାନି, ମାନେ ଟେନସନ୍ରେ। ସମସ୍ତେ ଜାଣିଛନ୍ତି ଏବେ ସିଚୁଏସନ୍ କ'ଣ। ତ ସେଇଥିପାଇଁକା ମନ ବି ଭଲ ଲାଗୁନଥିଲା, ନିଦ ବି ଏମିତି ହେବନି, ଛୁଆଟା ଏତେ ମାନେ କଷ୍ଟ ପାଉଛି ଦେଖିକି। ତ ସେମିତି ଆଜି ସକାଳୁ ତାକୁ ବିଲକୁଲ ସ୍କୁଲ ଛାଡ଼ିଲୁନି। ଆଉ ଇଏ ବି କହୁଥିଲେ ଟିକେ ଛୁଟି ନେବେ ବୋଲି। ମୁଁ କହିଲି ମୁଁ ତ ଅଛି, ଦେଖୁଛି ତାକୁ ଯଦି ଟେମ୍ପରେଚର୍ ଆସିଲା ତାହେଲେ କିଛି ଟିକେ କରିବା। ତାକୁ ଟେମ୍ପରେଚର୍ ନାହିଁ। ଆଣ୍ଡ କାଲି ସନ୍ଧ୍ୟାବେଳେ ସେ ଟିକେ ଡାଉନ୍ ହେଉଥିଲା, ମାନେ ଶୋଇବି ଶୋଇବି ଟିକେ ହେଉଥିଲା, କିନ୍ତୁ ଆଜି ସକାଳୁ ସେ ପୁରା ନର୍ମାଲ୍ ଅଛି। ଆଉ କିନ୍ତୁ ଥଣ୍ଡା ତାକୁ ହଁ ଜୋରଦାର ହେଇଯାଇଛି। ତ ଏଇଆ। ଆଉ ଆଜି ତାକୁ ସ୍କୁଲ ଛାଡ଼ିଲୁନି। ସ୍କୁଲ ତାଙ୍କ ମୁଁ ଯେମିତି କହିଥିଲି ନା କି ତାକୁ ଗୋଟେ ଫର୍ମ ସକାଳୁ ପଳେଇ ଆସେ, ଯେଉଁଟାକି ଆମକୁ 7ଟା ବେଳକୁ ତା ସ୍କୁଲ ବସ୍ ଆସେ 6:45, 7ଟା ସୁଦ୍ଧା ତାକୁ ଆମେ ଫର୍ମ ଫିଲ୍ଅପ୍ କରିକି ଦେବାର ଅଛି କି କାହିଁକି ଛୁଆ ମାନେ ଛୁଆର କ'ଣ କ'ଣ ସବୁ ମାନେ ଅଛି, ସେ ସେଥିରେ ଥାଏ ଫିଭର୍ ଅଛି କି ନା ନାହିଁ, ରନି ନୋଜ୍ ଅଛି ନା ନାହିଁ, କଫ୍ ଅଛି ନା ନାହିଁ, ମାନେ ୟେସ୍ ନୋ ଥିବ, ଆପଣଙ୍କୁ ତା ଭିତରୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯଦି ତା ଭିତରୁ କୌଣସି ଗୋଟେ ବି ୟେସ୍ ହେଇଗଲା କି ତାର ହେଉଛି, ତାହେଲେ ତାଙ୍କୁ ରିଜେକ୍ଟ କରିଦେବେ କି ଆଜି ସେ ସ୍କୁଲ ଆସିପାରିବନି। ତ ମୁଁ ତ ସେ ଯେଉଁ ରନି ନୋଜ୍ ଆଉ କଫ୍ଟାକୁ ମୁଁ ୟେସ୍ ମାରିଥିଲି, ତ ସେମାନେ ଡାଇରେକ୍ଟ ନୋଟିଫିକେସନ୍ ଆସିଗଲା। ତାର ସ୍କୁଲର ନର୍ସ ବି ଫୋନ୍ କରିଥିଲେ କି ସି is not allowed, ସେ ସ୍କୁଲ ଆସିପାରିବନି ଯେପର୍ଯ୍ୟନ୍ତ ତାର କୋଭିଡ଼ ଟେଷ୍ଟ କରେଇବ। କୋଭିଡ଼ ଟେଷ୍ଟରେ ଯଦି ନେଗେଟିଭ୍ ଆସିଲା ତାହେଲେ ହିଁ ସ୍କୁଲ ସେ ଆସିପାରିବ, ନହେଲେ 10 ଦିନ କ୍ୱାରେଣ୍ଟିନରେ ତାକୁ ରଖିବାକୁ ପଡ଼ିବ। 10 ଦିନ ତାର ଏମିତି ଆଉ 8-10 ଦିନରେ ବନ୍ଦ ହେଉଛି ସ୍କୁଲ, ମାନେ ଯେଉଁ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯାଉଛି। ତ ସେଇଟା କିଛି କନସର୍ନ ନାହିଁ। ଆମେ ବି ଭାବୁଥିଲୁ କି ଯଦି ତାଙ୍କର ମାନେ ସ୍କୁଲରେ ଏତେ ସବୁ ମାନେ ନେଉଛନ୍ତି ପ୍ରିକସନ୍, ତ ମେ ବି ହେଇନଥିବ। ଆଉ ମାନେ କୋଭିଡ଼ଟା ମାନେ ଆକ୍ଚୁଆଲି ଆମେ କିଛି ସିମ୍ପଟମ୍ସ ପାଉନୁ ତାର, କେବଳ ତାର ଥଣ୍ଡା ଜୋରଦାର ହେଇଛି। ବଟ୍ ମନର ତସଲ୍ଲି ପାଇଁକା ଆଉ ସ୍କୁଲର ଯେହେତୁ ଅଛି, ତ ସେଇଥିପାଇଁ ଆମେ ତାକୁ କୋଭିଡ଼ ଟେଷ୍ଟ କରେଇବୁ। ଆଜି ବୋଧେ ହେଇପାରିବନି ତାର, କାଲି ବୋଧେ କରେଇବେ, କାହିଁକିନା ଆଜି ତାକୁ 2 ଦିନ ଟିକେ ଥଣ୍ଡା ରହିବା ଦରକାର ଆଉ ଜ୍ୱର ଫର ଟିକେ ରହିବା ଦରକାର କୋଭିଡ଼ ଟେଷ୍ଟ ପାଇଁକା। ତ ସେଥିପାଇଁ ଆଜି ତ ହେଇପାରିବନି, କାଲିକି ବୋଧେ ଯିବେ, ଇଏ ତାକୁ ନେଇକି ଯିବେ କୋଭିଡ଼ ଟେଷ୍ଟ କରାଇବା ପାଇଁକା। ଫିଙ୍ଗର କ୍ରସ୍ଡ, କେମିତି ନେଗେଟିଭ୍ ଆସୁ। କିନ୍ତୁ ସେ ବହୁତ ମାନେ ଅଛି। ଆଉ ଆମ ତିନି ଜଣଙ୍କର କାହାର କିଛି ବି ସିମ୍ପଟମ୍ସ ନାହିଁ, କିଛି ବି ନାହିଁ, ମାନେ ନା ଥଣ୍ଡା ଅଛି ନା କିଛି ବି, କିଛି ବି ନାହିଁ, କେବଳ ତାକୁ ହିଁ। ଆକ୍ଚୁଆଲି ମୁଁ ଡାଉଟ୍ କରୁଛି କ'ଣ ନା କି ମୋର ତଥାପି ତ ଡାଉଟ୍ ହେଲା। ମୁଁ ସେ ଯେଉଁ ସାଙ୍ଗ ଘରକୁ ଯାଇଥିଲି ତାକୁ ବି ଫୋନ୍ କରି ପଚାରିଲି କି, କାହିଁକିନା ଆମେ ତିନିଟା ଫ୍ୟାମିଲି ସେଇଠି ଦେଖା ହେଇଥିଲୁ, ତିନିଟା ଫ୍ୟାମିଲିରୁ ଆମେ ତିନି ଜଣଙ୍କ ଛଡ଼ା ସେ ଆଉ କାହା ସାଙ୍ଗରେ ମିଶିନୁ। ମାନେ ହଁ, ପରିବା ଆଣିବାକୁ ଯାଇଛୁ, ବଟ୍ କାହା ସାଙ୍ଗରେ ଦେଖା ହେଇନୁ ଏମିତି। ତ ସେଇଥିପାଇଁକା ଯେତେବେଳେ ମାନେ ଡାଉଟ୍ ହେଲେ ତ ମୁଁ ଫୋନ୍ କରି ପଚାରିଦେଲି, କାହିଁକିନା ଇନକେସ୍ ଯଦି ବି ମାନେ ପଜିଟିଭ୍ ବାହାରିଲା ତାହେଲେ ଜଣେଇ ଦେବାଟା ବେଟର୍, କାହିଁକିନା ସେମାନେ ବି ଟିକେ ପ୍ରିକସନ୍ ନେଇଯିବେ। କିନ୍ତୁ ସେମାନେ କହୁଛନ୍ତି କି ନା ତାଙ୍କର ମାନେ 7 ଦିନ 8 ଦିନ ଭିତରେ ତାଙ୍କର କାହାକୁ ବି ଥଣ୍ଡା ଜ୍ୱର କିଛି ବି ହେଇନି, ଆଉ ସେମାନେ ବାହାର କାହା ସାଙ୍ଗରେ ବି ଦେଖା ହେଇନାହାନ୍ତି, ମାନେ ଇଭେନ୍ ପରିବା ଆଣିବାକୁ ବି ଯାଇନାହାନ୍ତି। ତ ଏଇଆ, କିନ୍ତୁ ମୋତେ କେବଳ ସେଇଟା ମୋତେ ଡାଉଟ୍ ନାହିଁ କି ତାଙ୍କ ଘରୁ କିଛି ହେଇଥିବ କି କ'ଣ। ଡାଉଟ୍ ହେଉଛି କ'ଣ ନା କି ଗୁରୁବାର ଦିନ ତାର ପୁଅର ପାର୍ଟି ଥିଲା, ଆମେ ଯାଇଥିଲୁ। ଶୁକ୍ରବାର ଦିନ ସକାଳୁ ସକାଳୁ ଇଆଡ଼େ ଥିଲା ସ୍ପୋର୍ଟସ୍ ଡେ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି। ତ ସ୍ପୋର୍ଟସ୍ ଡେରେ ସେ କ'ଣ ହେଇଛି ନା ସେ ଯାଇକି ଜୋରଦାର ଖେଳାଖେଳି କରିଛନ୍ତି, ମାନେ ତାଙ୍କର ଆଉଟଡୋର୍ ପୁରା ରହିଛି ସେଦିନ, ବିଲକୁଲ ଇନଡୋର୍ କରିନଥିଲେ। ଆଉ ଥର୍ସଡେ ଯାଏଁ ନା ୱେଦରଟା ଟିକେ ନରମ ଥିଲା, ମାନେ ୱେଦର ଟିକେ ଡାଉନ୍ ଥିଲା, ଆପଣ କହିପାରିବେ 15 ଡିଗ୍ରୀ ଭିତରେ ରହୁଥିଲା। ଆଉ ଶୁକ୍ରବାରକୁ ପାଖାପାଖି 20 ଡିଗ୍ରୀ ହେଇଯାଇଛି। ତ 20 ଡିଗ୍ରୀରେ ସକାଳୁ ଜୋରଦାର ଖରା ହେଇଛି, ଏମାନଙ୍କୁ ନେଇକି ଯେତେବେଳେ ଖେଳେଇଛନ୍ତି ତ ମେ ବି ମାନେ କ'ଣ ଯେଉଁ ୱେଦର ଚେଞ୍ଜର ଇଫେକ୍ଟଟା ହେଇଛି। ତ ଆଉ ତାପରେ ମୁଁ ତାକୁ ଯେମିତି ସେ ନର୍ମାଲ ସ୍କୁଲରୁ ଆସିଲା ପରେ ମୁଁ ତାକୁ ଆଗ ଗାଧେଇ ଦିଏ, ମାନେ କାହିଁକି ନା ଯଦି ଇନକେସ୍ କିଛି ଜର୍ମସ୍ ଥିବ ତାହେଲେ ଗାଧେଇ ପଡ଼ିଲେ ମାନେ ବେଟର୍ ରହିବ। ତ ମୋତେ ଲାଗୁଛି ସେ ଯେଉଁ ପୁରା ଖରାରେ ଖେଳିକି ଆସିଛି ଆଉ ମୁଁ ତାକୁ ଥଣ୍ଡା ଥଣ୍ଡା ପାଣିରେ ଗାଧେଇ ଦେଇଛି। ସେମିତି ବାଥ୍ ଟବ୍ରେ ବସିକି ଅଧଘଣ୍ଟା ପାଖାପାଖି ଟାଇମ୍ ନିଏ, ତାପରେ ଗାଧାଏ। ତ ମେ ବି ତାକୁ ଥଣ୍ଡା ଟିକେ ହେଇଯାଇଛି, ଏଇଟା ଟିକେ ମାନେ ମନରେ ଆସୁଛି। କିନ୍ତୁ ଯାହା ବି ହଉ, ମାନେ ଟେଷ୍ଟ କରେଇଦେବାଟା ହେଉଛି ବେଟର୍। ଆଉ ତାପରେ ଏବେ ୱେଦର ଏତେ ମାନେ ସଡ଼ନ୍ ସଡ଼ନ୍ ଚେଞ୍ଜ ହେଉଛି ନା, ମାନେ ହଠାତ୍ କିନା ଗରମ ଥିବ, ହଠାତ୍ କିନା ଥଣ୍ଡା ପଡ଼ିଯାଉଛି। ତ ମେ ବି ୱେଦର ଚେଞ୍ଜେସ୍ ବି ହେଇଥାଇପାରେ। କାଲି ତାର ପିଡ଼ିଆଟ୍ରିସିଆନକୁ କଲ୍ କରିଥିଲୁ। ଏଠି ମାନେ ଆକ୍ଚୁଆଲି ସଣ୍ଡେ ପ୍ରାୟ ହସ୍ପିଟାଲ ବନ୍ଦ ଥାଏ, ଆପଣଙ୍କୁ ଏମର୍ଜେନ୍ସିରେ ହିଁ ଯାହା ଯିବାକୁ ପଡ଼ିବ। କିନ୍ତୁ ତାର ଯେହେତୁ ଆମେ ଡକ୍ଟରକୁ ଫୋନ୍ କଲୁ, କଲ୍ ମାନେ ଭଏସ୍ ମେଲ୍ ପଠାଇ ଦେଇଥିଲୁ, କାହିଁକିନା ଅଫିସ୍ ତ ବନ୍ଦ ଥିଲା। ତ ତା ଡକ୍ଟର ନିଜେ ପର୍ସନାଲି କଲ୍ କଲେ କି କ'ଣ ହେଇଛି କ'ଣ ନାହିଁ କହିକି। ଆମେ ଯେତେବେଳେ ତାଙ୍କୁ କହିଲୁ କି ହଁ, ଏମିତି ତାକୁ ଟିକେ ଥଣ୍ଡା ହେଇଛି, ରନି ନୋଜ୍ ଆଉ ଟିକେ ମାନେ କଫ୍ ବି ହେଉଛି, ତ ଡକ୍ଟର କହିଲେ କି ଯେପର୍ଯ୍ୟନ୍ତ ଜ୍ୱର ନ ଆସିଛି ସେ ପର୍ଯ୍ୟନ୍ତ ଟେନସନ୍ ନିଅନି, ଆଉ ଟେଷ୍ଟ କରିବା ପାଇଁକା ବି 2-3 ଦିନ ଦରକାର। ତ ତେଣୁ କରିକି 2-3 ଦିନ ଭିତରେ ଯଦି ତାକୁ ଜ୍ୱର ଆସୁଛି ତେବେ ଟାଇଲେନଲ୍ ଦେଇଦେବ, ନହେଲେ ତାକୁ ନର୍ମାଲ୍ ଯେଉଁ କଫ୍ ମେଡ଼ିସିନ ଦେଇପାରିବ। ତ ଏମିତି ତା ଡକ୍ଟର କହିଲେ କି କିଛି ୱରି କରିବାର ନାହିଁ, ଏଇଟା ହେଉଛି ଯେଉଁ ସିଜନ୍ ଚେଞ୍ଜର ଇଫେକ୍ଟ, ଏବେ ବହୁତ ସାରା କେସେସ୍ ଏମିତି ଆସୁଛି। କିନ୍ତୁ ତୁମକୁ ଯଦି ଡାଉଟ୍ ହେଉଛି ତାହେଲେ ଯାଇକି ଗୋଟେ ଟେଷ୍ଟ କରେଇଦିଅ, ଆମ ପାଖରେ ବି କରେଇ ପାରିବ, କିନ୍ତୁ ଆମ ପାଖରେ କରିବା ପାଇଁକା ତାର 3 ଦିନ ପରେ ହିଁ ଆମେ ତାର ଟେଷ୍ଟ କରେଇବୁ। ତ ଏମିତି ଏଥିପାଇଁକା ଟିକେ ମନଟା ଭଲ ନଥିଲା, ତ ମୁଁ କାଲିଠାରୁ ତାକୁ ହିଁ ତା ପଛରେ ହିଁ ଥିଲି। ତାକୁ ଗରମ ପାଣି କରିକି ଦେବା, ପିଇବା, ଆଉ ସେ ବହୁତ ପାଣି ପିଏ, ତ ସେଥିପାଇଁ ତାକୁ ମାନେ ପାଣି ଦେଉଥିଲି ଆଣ୍ଡ ଟିକେ ସୁପ୍ ଫୁପ୍ କରିକି ଦେଉଥିଲି। ତ ସେଥିପାଇଁକା ଟିକେ ବିଜି ରହିଯାଇଥିଲି। କାଲି ମୁଁ ବ୍ଲଗ୍ଟା ସାରିପାରିଲିନି, ମନଟା ଭଲ ନଥିଲା, ତ ବ୍ଲଗିଂ କରିବାକୁ ଇଚ୍ଛା ହେଉନଥିଲା। ଆଜିଠାରୁ ଯେହେତୁ ମାନେ ସେ ପୁରା ଆକ୍ଟିଭ୍ ଅଛି, ଯେମିତି ଇଏ ନାହିଁ, ବିଲକୁଲ ବି ମାନେ ଡାଉନ୍ ହେଉନି ସେ, ବିଲକୁଲ ବି ତାକୁ ଇଏ କରୁନି। କେବଳ ତାକୁ ଟିକେ ଥଣ୍ଡା ହେଇଯାଇଛି କହିକିରି ସେ ବାରମ୍ବାର ଖାଲି ଟିସୁ ଖୋଜୁଛି, ମୋତେ ଟିସୁ ଦେ।
ଏଇଆ ଖାଇବାରେ ତାର ଆପିଟାଇଟ୍ ଲସ୍ କିଛି ବି ନାହିଁ, ମାନେ ଯେମିତି ସେ ନର୍ମାଲ୍ ଖାଏ, ଭାତ ଡାଲି ଯେମିତି ଖାଏ, ଯେମିତି ତାର ସବୁ ଜିନିଷ ସେ ଖାଏ। ଆଜି ଇଭେନ୍ ମାନେ ଭାତ ଡାଲି ତରକାରୀ ଯାହା ବି ହେଇଥିଲା ସେ ସେଇଟା ଖାଇଲା। ତ କିଛି ବି ତାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ଟିକେ ଶୋଇପଡ଼ିଛି କହିକି ମୁଁ ଭାବିଲି ଟିକେ ବ୍ଲଗ୍ଟା ସାରିଦିଏ, କାହିଁକିନା କାଲିଠାରୁ ବ୍ଲଗ୍ଟା ମୁଁ ବନ୍ଦ କରିନଥିଲି। ଗୋଟେ ଖାଲି ପ୍ରେ କରନ୍ତୁ ତାର ନେଗେଟିଭ୍ ଆସୁ, କିଛି ବି ମାନେ ଇଏ ନ ଆସୁ, କାହିଁକିନା ଯେହେତୁ ଆମେମାନେ ସିନା ଭ୍ୟାକ୍ସିନ୍ ନେଇଯାଇଛୁ, ଆମେମାନେ ଟିକେ କାଇଣ୍ଡ ଅଫ୍ ଟିକେ ସିକ୍ୟୋର, ସେ ତ ନେଇନି ନା, ତ ସେଇଥିପାଇଁକା ଟିକେ ଫିଙ୍ଗର କ୍ରସ୍ ଅଛି। ତ ଦେଖାଯାଉ ଯାହା ହେବ, ଆଉ କିଛି କରିହେବନି, କାହିଁକିନା ଏମିତି ପୁରା ଯେଉଁ ବନ୍ଦ ବାନ୍ଦ ହେଇକି ରହିବା, ଆମେ ଦେଢ଼ ବର୍ଷ ହେଇଗଲାଣି ପୁରା ବନ୍ଦ ହେଇକି ଅଛୁ, ଆଉ ପୁରା ଏମିତି ପୁରା ବହୁତ ଇଏ ଲାଗିଲାଣି। ସିଚୁଏସନ୍ ବି ଏଠି ଟିକେ କଣ୍ଟ୍ରୋଲରେ ଅଛି, ତ ସେଇଥିପାଇଁକା ହିଁ ଆମେ ଯେଉଁ ଲୋକଙ୍କୁ ଜାଣିଛୁ କି ଏମାନେ କାହା ସାଙ୍ଗେ ଦେଖା ହେଇନଥିବେ, କ'ଣ ହେଇନଥିବେ, ସେଇମାନଙ୍କ ସାଙ୍ଗେ ଯାଇ ଦେଖା ହେଉଛୁ। ତ yeah, hope for the best. କାଲି ବୋଧେ ଯିବେ ବାପା ଝିଅ ଟେଷ୍ଟ କରିବା ପାଇଁକା, କିନ୍ତୁ କାଲି ସୁଦ୍ଧା ମୋତେ ଲାଗୁଛି ତାର ସେ ଥଣ୍ଡା ବି ଭଲ ହେଇଯାଇଥିବ। ତ I don't know ତାକୁ ଆଲାଉ କରିବେ କି ନାହିଁ ବି ଟେଷ୍ଟ ପାଇଁ। ଯାହା ବି ହଉ, ତା ସ୍କୁଲ ପାଇଁକା ଦରକାର କହିକି ଆମେ ତ କରେଇଦେବୁ, ଆମର ବି ତସଲି ହେଇଯିବ, ତା ସ୍କୁଲର ବି ଇଏ ହେଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ଆଉ କ'ଣ, ଆଉ କିଛି ମାନେ ବ୍ଲଗ୍ ଆଜି ମୁଁ ଆଉ କରିପାରିବିନି। ତ କାଲି ଆପଣଙ୍କୁ ଜଣେଇବି ତାର କ'ଣ ଆସିଲା ରିପୋର୍ଟ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଯାଉଛି ତାକୁ ଉଠାଏ, ତାକୁ ତା ପାଖରେ ଟିକେ ବସିଲେ ମୋତେ ବି ଭଲ ଲାଗିବ, ତାକୁ ବି ଭଲ ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ। ହୋପଫୁଲି ବହୁତ ଭଲ ମନରେ ମୁଁ କରିବି, ମାନେ ଭଲ ଖୁସି ହେଇକି କରିବି। ତ ଠିକ୍ ଅଛି, ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। How are you today?
How are you?
How are you today?
Get the show.
How are you? ହଁ, ଧନ।
Done.
ଏତେ ଜୋରେ ଥଣ୍ଡା ହେଇଯାଇଛି, ମୁଁ ବି ନିଶ୍ୱାସ ନେଇପାରୁନି। Ira, Ira, are you having cold? ଓହୋ, ବିଚରା। କଣ ହେଲା? What are you searching? ଟିକେ କହିଲୁ ମାମା, what is your name? What is your name?
My.
ହୁଁ?
What's your
ହଁ?
name? E. Na. Puna.
ଖାଲି ସଁ ସଁ ଶୁଣାଯାଉଛି ଧନ, ତୋ କଥା କିଛି ଶୁଣାଯାଉନି।
E.
ନିଶ୍ୱାସ ଆଉ କଥା ଗୋଟେ ଭିତରେ କହିଲେ କେମିତି ହବ? ସେ ନାକ ତ ପୁରା ବନ୍ଦ।
What's your name?
What is your name?
What?
ଆଡ଼ିକି ଚାହିଁ କହ, ମୋତେ ଶୁଣାଯାଉନି।
What's your name? E. E. What's your name?
How are you today?
How are you? How are you?
ଆଜି ଟିକେ ଫାଇନାଲି ପିଲା ଟିକେ କଥା କହୁଛି, କାଲିଠାରୁ ପୁରା ପଡ଼ିଥିଲା। ଜୋରଦାର ଥଣ୍ଡା। ହଉ ହଉ, ତୁ ଶୋଇପଡ଼, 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 ଉଠିଲେ ଆମେ କଥା ହେବା ହେଲା।